ବିଦ୍ୟାଳୟରେ ଅସନ୍ତୋଷ, ମା ବାସନ୍ତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟରେ ହରତାଳ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କୁସୁମବନ୍ଧ ପଞ୍ଚାୟତର ମା ବାସନ୍ତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟରେ ହରତାଳ କରିଛନ୍ତି ଗ୍ରାମବାସୀ। ପ୍ରକାଶଯୋଗ୍ୟ ଯେ ଉକ୍ତ ବିଦ୍ୟାଳୟଟି ପ୍ରାୟ 17 ବର୍ଷ ହେବ କମ୍ୟୁନିଟି ସେଣ୍ଟରରେ ଚାଲିଛି। ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥାକୁ ନେଇ କେତେ ଯେ ଯୋଜନା ପରେ ଯୋଜନା କରୁଛନ୍ତି, ତାର ହିସାବ ସାଧାରଣ ଲୋକଟିଏ ପାଇଁ ଦୂର ହୋଇପଡ଼ିଛି। ଏହି ମା ବାସନ୍ତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟଟି ଖାତା ନମ୍ବର 689/289, ପ୍ଲଟ୍ ନମ୍ବର 1256/4730, 539/4729 ଏବଂ 540 ରୟତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମାର୍ଫତ ମା ବାସନ୍ତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ଏରିଆ 3 ଏକର ନିଜସ୍ୱ ଖାତା ଖତିଆନ ରହିଛି। ଉକ୍ତ ନିଜସ୍ୱ ସ୍ଥାନରେ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଗ୍ରାମବାସୀଙ୍କର ଦାବି କରୁଛନ୍ତି। ଉକ୍ତ ବିଦ୍ୟାଳୟର ପରିସର ଭିତରେ ଏକ ଏଡିସନାଲ ଶ୍ରେଣୀଗୃହ ଟେଣ୍ଡରକୁ ନେଇ ଲେଆଉଟ୍ ଦିଆଯାଇଛି। ଗ୍ରାମବାସୀଙ୍କର ଅଭିଯୋଗ କ୍ରମେ ବିନା ଅନୁମତିରେ ଗଛ କଟାକୁ ନେଇ ବନ ବିଭାଗ ତଦନ୍ତ କରୁଛନ୍ତି। ଏଭଳି ଅନେକ ଅଡୁଆରେ ଛନ୍ଦି ହୋଇପଡ଼ିଛି ଏହି ବାଳିକା ବିଦ୍ୟାଳୟଟି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି।
ମୋତେ ଏଠି ଡାକିଥିଲେ ଗାଁ ଲୋକ ଯେ ଏଇଟା ତ ଆମର କମ୍ୟୁନିଟି ସେଣ୍ଟରଟା, ତ ତେଣୁକରି ତାଙ୍କ ଜାଗାରେ ଯଦି ଆମର ହାଇସ୍କୁଲଟା ହେଇଥାନ୍ତା, ତାହେଲେ ଆମର ଗାଁ ଲୋକ ଉପକୃତ ହେଇଥାନ୍ତେ। ତେଣୁକରି ସେୟା ନ କରିକିରି ଏମ୍ ସ୍କୁଲ ଜାଗାରେ ହିଁ ସେମାନେ ଘର କରିବା ପାଇଁ ଚାହିଁଲେ। ତେଣୁକରି ଆମର ଗାଁ ଲୋକ ବିରୋଧ କରୁଛନ୍ତି। ତେଣୁକରି ତାଙ୍କ ଜାଗାରେ ହିଁ ଆମର ହାଇସ୍କୁଲଟା ହେଇଗଲେ ଆମର ଗାଁ ଲୋକ ଉପକୃତ ହେବେ।
ଏଇଟା ଗୋଟିଏ ଆମର କମ୍ୟୁନିଟି ସେଣ୍ଟର। ଏଠି ଗାଁ ସାହି ଭାଇ ଲୋକ ମୁଁ ଏଠି ସ୍କୁଲ କରିବା ପାଇଁ ଦେଉଥିଲେ। ଯେହେତୁ ସ୍କୁଲ ଘର ହେଇନଥିଲା, ପ୍ରାଇଭେଟ୍ ସ୍କୁଲ। ତାପରେ ସ୍କୁଲ କମିଟି ଆଉ ସ୍କୁଲ ମ୍ୟାନେଜମେଣ୍ଟ ଯିଏ କରୁଥିଲେ, ସେ କହିଲେ କି ଆମର ସ୍କୁଲ ବ୍ଲକ୍ ଗ୍ରାଣ୍ଟ ହେଲା ପରେ ଆମେ ଆମ ନିଜସ୍ୱ ଜାଗାରେ ଘର କରିବୁ। କିନ୍ତୁ ତାହା ନ କରି ସେମାନେ ଏଇ ଜାଗାରେ ସେମାନେ କାଲି ଲେଆଉଟ୍ ଦେଇ ଏଠି ଗଛ ଫଛ ବି କଟାକୁଟି କରିଛନ୍ତି ଆଉ ଜୋର ଜବରଦସ୍ତ କରିବା ପାଇଁ ସେମାନେ ଆକ୍ସନ୍ ନେଇଛନ୍ତି। ଆଜ୍ଞା ହଁ, ତାଙ୍କ ନିଜସ୍ୱ ପ୍ଲଟ୍ ଅଛି। ମା ବାସନ୍ତୀ ଦେବୀ ଗାର୍ଲସ ହାଇସ୍କୁଲ, ତାଙ୍କର ଖତିଆନ କ୍ରମିକ ନମ୍ବର ହେଉଛି 689/289, ତାଙ୍କର ଖତିଆନ ନମ୍ବର। ବର୍ତ୍ତମାନ ଆମେ ଚାହୁଁଛୁ ଯେ ତା ନିଜସ୍ୱ ଜାଗାରେ ଘର କରି ସ୍କୁଲଟିକୁ ଆରମ୍ଭ କଲେ ଆମେ ଗାଁ ଲୋକ ବହୁତ ଉପକୃତ ହେବୁ।
ଷ୍ଟାର୍ଟ କଲେ ଗାର୍ଲସ ହାଇସ୍କୁଲକୁ, ତାଙ୍କର କ୍ଲାସ୍ ରୁମ୍ ଫୁମ୍ କିଛି ନଥିଲା। ଏଇଠି କରିବା ପାଇଁ ସେମାନଙ୍କୁ ଆମେ ସମସ୍ତେ ସ୍ୱୀକୃତି ଦେଇଥିଲେ। ଯେହେତୁ ଏଇଟା କଞ୍ଜେଷ୍ଟେଡ଼ ଜାଗା, ଯେପର୍ଯ୍ୟନ୍ତ ଚାଲିଛି, ତାଙ୍କ ଗ୍ରାଣ୍ଟ ହେଇଗଲା, ଘର ଆସିଗଲା ସେକ୍ସନ୍, ସେଠି ତାଙ୍କ ଜାଗାକୁ ସେମାନେ ସିଫ୍ଟ କରିଗଲେ ଆମେ ବହୁତ ଭଲ ଉପକୃତ ହୁଅନ୍ତୁ। ଆଉ ଦ୍ୱିତୀୟରେ ଏଇଟା କଞ୍ଜେଷ୍ଟେଡ଼ ଜାଗା, ଛୁଆମାନେ ଖେଳକୁଦ କରିପାରିବେନି ଆଉ ସେମାନେ ନିହାତି ସେ ଜାଗାକୁ ସ୍ଥାନାନ୍ତରିତ ହେବା ଉଚିତ। ତା ସତ୍ତ୍ୱେ ବି ଏଇଠି ଆସିକି ଲେଆଉଟ୍ ଦେଇକି ଆଉ ନୂଆ ସ୍କୁଲ ଘର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଆମେ ତାକୁ ପ୍ରତିରୋଧ କରୁଛୁ।
ୟାର ଲମ୍ବାଟା ଦେଖନ୍ତୁ, ଏଇଟା ତ ଏଇଟା ଛୋଟଟା, ଏଇଟା ଲମ୍ବାଟା।
ଆଉ ଯେଟା ତ ନାହିଁ, ସେଟା ତ ଆଉ ଆମେ ପାଇବାନି ନା, ଆମେ କେମିତି ପାଇବା ସେଟାକୁ ଆଉ?
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।